ଚାଲନ୍ତୁ, ଆଜି ଆମେ ବନେଇବା ମାଛ ବେସର। ସେଥିପାଇଁ ମୁଁ ନେଇଛି ଛୋଟ ଚାମଚରେ ଗୋଟେ ଚାମଚ ଜିରା ନେଇଛି, ସେଇ ଚାମଚରେ ଗୋଟେ ଚାମଚ ଧନିଆ ନେଇଛି, ବଡ଼ ଚାମଚରେ 2 ଚାମଚ ନେଇଛି କଳା ସୋରିଷ, 1.5 ଚାମଚ ଏଠି ନେଇଛି ଧଳା ସୋରିଷ। ସେଥିରେ କିଛି ପାଣି ଦେଇକି ତାକୁ ବତୁରେଇ ଦେବା। ପିଆଜ ରସୁଣ ନେଇଛି, 8-10 କୋଲା ରସୁଣ, ଗୋଟେ ପିଆଜ, ଟମାଟୋ ଗୋଟେ ନେଇଛି। ଆକୁ ଦେଇକି ଭଲ ଭାବରେ ଗୋଟେ ପେଷ୍ଟରେ ତିଆରି କରିଦେବା। ତାକୁ ଲୁଣ, ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଅଳ୍ପ ପାଣି ଦେଇକି ତାକୁ ବାଟିଦେବା। ତାକୁ ବଟା ସରିଲା ପରେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେଇ ଜାର୍ରେ ମୁଁ ବତୁରେଇକି ରଖିଥିଲି ସୋରିଷ, ଜିରା, ଧନିଆକୁ ଆକୁ ଦେଇକି ଭଲ ଭାବରେ ଗୋଟେ ପେଷ୍ଟ ତିଆରି କରିଦେବା। ଦେଖନ୍ତୁ, ଏଇଟା ପୁରା ଚିକଣ ହେବା ଦରକାର। ଯଦି ଚିକଣ ନ ହେଉଛି ଆପଣଙ୍କର, ତାହେଲେ ଆପଣ ଛାଣିକି ୟୁଜ୍ କରିପାରିବେ। ଚାଲନ୍ତୁ, କରେଇଟା ବସେଇଥିଲି, ଗରମ ହେଇଗଲାଣି, ତେଲ ତକ ଦେଇଥିଲି। ତେଲକୁ ଭଲ ଭାବରେ ଗରମ କଲା ପରେ ସୋରିଷ ତେଲକୁ, ତାପରେ ମାଛ ପକାଇବେ। ମାଛକୁ ହାର୍ଡ଼ଲି 5ରୁ 7 ମିନିଟ୍ ଆପଣ ଲୋ ଫ୍ଲେମ୍ରେ ଲେଉଟା ଲେଉଟି କରିକି ଭାଜିବେ, ଯାହାଦ୍ୱାରା ମାଛର ଆଇଁଷିଣିଆ ଗନ୍ଧ ତକ ମରିଯିବ। ଆଉ କଡ଼ା ଭଜା କଲେ ସୋରିଷ ମସଲାରେ ଜମାରୁ ଭଲ ଲାଗିବନି। ଦେଖନ୍ତୁ, ଏଠି ସବୁତକ ମୋର ମାଛ ଭଜା ତକ ହେଇଗଲା। ତାକୁ ଟିକେ ମୁଁ ମଝିରେ ଘୋଡ଼େଇ ଦେଉଥିଲି, ଯେହେତୁ ମାଛଟା ଫୁଟୁଥିଲା ସେଥିପାଇଁ। ମାଛ ଭଜା ତକ ସବୁ ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେଇଛି। ସେଇ ତେଲରେ ପିଆଜ, ରସୁଣ, ଟମାଟୋ ବଟାଟାକୁ ଦେଇ ବାଟିକି ରଖିଥିଲି, ତାକୁ ଦେଇକି ଭଲ ଭାବରେ କଷେଇବି। ଦେଖନ୍ତୁ, ସାଇଡ଼୍ରୁ ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି, ମାନେ ମସଲାଟା ଠିକ୍ରେ ହେଇଗଲାଣି। ତାପରେ ବାଟିକି ରଖିଥିବା ସୋରିଷ ବଟାଟାକୁ ମୁଁ ଦେଇକି ଭଲ ଭାବରେ କଷେଇବି। ସୋରିଷ ବଟାଟାକୁ ଟିକେ କଷେଇ ଦେଲେ ସୋରିଷର ସ୍ମେଲଟା ଟିକେ ମରିଗଲେ ଭଲ ଲାଗିବ। ଆପଣ ଏଇ ଟାଇପ୍ର ଥରେ ଘରେ କରନ୍ତୁ, ସୋରିଷ ମସଲା ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମୁଁ ଏଥିରେ ଆଉ ଲୁଣ ହଳଦୀ ଏକ୍ସଟ୍ରା ଆଡ଼୍ କରୁନି, ଯେହେତୁ ମସଲାଟାରେ ମୁଁ ପକାଇ ଦେଇଥିଲି। ତାପରେ କିଛି ଗରମ ପାଣି କରିକି ରଖିଥିଲି ସାଇଡ଼୍ରେ, ପାଖାପାଖି ଗୋଟେ ଗ୍ଲାସ୍। ଆପଣ ଆପଣଙ୍କ ଅନୁସାରେ ପାଣି କମ୍ ବେଶୀ କରିପାରିବେ। ଗୋଟେ ସିଝା ଆଳୁକୁ ନେଇଥିଲି, ପକାଇ ଦେଉଛି। କଞ୍ଚା ଲଙ୍କା 4ଟି ପକାଇଛି, ଖଣ୍ଡେ ଆମ୍ବୁଲକୁ ଅବିକା ପକାଇ ଦେଉଛି। ସିଏ ଭଲ ଭାବରେ ଫୁଟିଲା ପରେ ସେଥିରେ ମୁଁ ମାଛ ତକ ପକାଇ ଦେଉଛି। ଦେଖନ୍ତୁ, ଏଥିରେ ଆପଣ ସିଝା ଆଳୁ ବ୍ୟବହାର କଲେ ତରକାରୀଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଥରକ ତରକାରୀଟା ହେଇଗଲାଣି। ମୁଁ ଏଥିରେ କିଛି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ଏଠି ପକାଇ ଦେଉଛି। ଧନିଆ ପତ୍ର ପକାଇବାର 3-4 ମିନିଟ୍ ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଏଠି ବାଢ଼ି ଦେଉଛି। ଦେଖନ୍ତୁ, ମୋ ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।